ମୋର ଆଣ, ମୋର ଆଣ, ମୋର ଆଣ। ଆରେ ଖାଇଦେ, ଆଁ କର, ଆଁ କର, ଆଁ କର, ମୁଁ ପାଣି ଦଉଛି, ଆଁ କର, ଆଁ କରନୁ। ଖାଉନୁ ପୁଅ, ଖା। ହଁ, ବସିବା ରହନ୍ତୁ, ମୋ ପେଟଟା କାଟିଲା ବା। ନା ମାମା, ଠାକୁର ଯୋଉଠି ଥାଆନ୍ତି ସେଠି କାହାର କିଛି ହବନି ହେଲା। କିଏ ଦେଖେ, ମନେ ରଖିଥା, ଯିଏ ଯଦି ଆମ ପାଇଁ ଅମଙ୍ଗଳ କରୁଛି।
ମରିଯିବା ପାଇଁ ଇଚ୍ଛା ହଉଛି।
ମଜା। କାଲି କମେଣ୍ଟ ମୋତେ ବହୁତ ଜଣ କରିଛନ୍ତି କି ନା, ତମେ ଖାଲି ବେବି ବିଷୟରେ କହୁଛ। ହେଲେ ମୁଁ କାଲି ଗୋଟେ ଘରକୁ ଗୋଟେ ସାଙ୍ଗଟା ଆସିଥିଲା ହେଲା, ମାନେ ସିଏ ଏତେ ବଡ଼ ବୋକାଟା ତମେ ଜାଣିନ ହେଲା। ମାନେ କ'ଣ ଆଉ କହିବି ତା ବିଷୟରେ। ଖା ଯେତେ ଖାଇ। ହ୍ୟାଲୋ ଭାଇ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କାଲି ତ ଆପଣମାନେ ଦେଖିଥିବେ କେତେ ସାରା ଟେନସନ୍ ଥିଲା, ଆଉ ଆଜି ଟିକେ ଜଷ୍ଟ ଟିକେ ରିଲାକ୍ସ ଲାଗୁଛି ମୁନିକି। ଆଉ ମୁଁ ଆକ୍ଚୁଆଲି ବ୍ଲଗ୍ କରିଥିଲି କାଲି ରହି, ଆଜି ବ୍ଲଗ୍ କରିନି ଜମା ବି, କାରଣ ମୋ ଦେହ ଜମା ବି ଭଲ ନାହିଁ। ଆଉ ମୁନି ତ ଏମିତିରେ ବି 2 ଦିନ ହେଲାଣି, ହେଇଗଲାଣି 2 ଦିନ ହେଲାଣି ସେ ଖାଲି ଶୋଉଛି। କ'ଣ କଲ, ତା ଦେହ ପୁରା ଖରାପ ହେଇଯାଇଥିଲା। ଆଉ ଗୋଟେ ଗୋଟେ ପ୍ରୋବ୍ଲେମ୍ରୁ ବଞ୍ଚୁଛୁ ଆମେ ଠାକୁରଙ୍କ ଦେହରୁ, ସେମିତି କିଛି ନ ହଉ। ଠାକୁର ଆମ ଉପରେ କାହିଁ ଏତେ ନିଷ୍ଠୁର ହେଉଛନ୍ତି ମୁଁ ତ ଜାଣିନି। ଚାଲନ୍ତୁ ତ ବ୍ଲଗ୍ ଆଡ଼କୁ। କାଲି ଖାଲି ଆପଣମାନେ ଦେଖନ୍ତୁ ମାମା କେମିତି ମୁନି ଖୁଆଉଥିଲା, ସେଇଠି ବ୍ଲଗ୍ ଷ୍ଟାର୍ଟ ହେଇଛି। ଚାଲନ୍ତୁ। ମାମା ଆକ୍ଚୁଆଲି ଆମ ଖାଇବା ବାଢ଼ି ଦେଇଛି। ମୁନି ଆଛ ଶୋଇଛି, ନା ଖାଇବ। ଖାଇବା ଆଉ କ'ଣ କରିବା, ଖାଇବା ଭୋକ ଲାଗିଲାଣି, ମୋ ହାଲତ ପୁରା ଖରାପ ହେଇଗଲାଣି। ମାମା ଆ ଜଲ୍ଦି। ଏଇ ଏଇଟା ଡର ଲାଗୁଛି ଭାଇ ହାତ ଦେବା ପାଇଁ ତାକୁ ଉଠିବା ପାଇଁ। ହେଇ ହେଇ, ଉଠୁ ଉଠୁ ଉଠୁ, ଖାଇବ। ମାମା ଉଠା ତାକୁ, ଉଠେଇଲୁ ତ, ଉଠୁ ଉଠୁ। ଓହୋ, ଏତେ ଟେନସନ୍ ସକାଳ ଆଜି ଗୋଟାଏ ଦିନ କିଛି ଖିଆ ହେଇନି, କିଛି ଖିଆ ହେଇନି ଆଜି। ପୁଅ ବସ, ଖାଇବା ଏପଟୁ। ତୁ ମାମା ଖାଇନ?
ମୁଁ ଖାଇଛି ଯେ ତାକୁ ଖୁଆଇଦେ।
ଡାଲମା ଥଣ୍ଡା ହୁଅନ୍ତାନି। ମୁନିକି ଆକ୍ଚୁଆଲି ମୁଁ ମାମା ଖୁଆଇ ଦେଉଛି ବାପରେ।
ଦିଦି ଖାଇବ ପରା, ତୁ ଖାଇବ, ଖାଇବ, ତମକୁ ଦେ ଦେ, ସେ କହୁଛି ନା।
ଖାଉନୁ ପୁଅ, ଖା। ହଁ, ବସିବା ରହନ୍ତୁ, ମୋ ପେଟଟା କାଟିଲା ବା। ବାପରେ, କି ପ୍ରେମ!
ତାକୁ ବି ଦେଖେ।
ଏ ଛୁଆ ଗୁରା କହୁଛନ୍ତି ଆମକୁ ବି ଏମିତି ଖୁଆଇଦେ। ଭଲ ଲାଗୁଛି କି? ଟିକେ ଟିକେରେ ଇଞ୍ଜେକ୍ସନ୍ ଦେଇ ଦେଇଥାନ୍ତା ସେ, ଟିକେ ଟିକେରେ ଇଞ୍ଜେକ୍ସନ୍ ଦେଇ ଦେଇଥାନ୍ତା।
ଏଇ କହିପାରିଲେନି।
ସେ ତ ଘୁମଉଛି ତା ଭିତରେ, ଆଉ କହିବ କ'ଣ? ଏସି ଥଣ୍ଡା ବାଜିଲେ ଘୁମଉଛି। ଏଠି ଯେମିତି ଏସି ଲଗେଇଲା କ'ଣ ପିଚକିନା ଘୁମଉଛି, ତା ଭିତରେ ବି ସେମିତି। ଓହୋ, ହଉ ପୁଅ, ଅନା ନା, ଆଉ ଖା, ଆଉ କାଇଁ ବସିବୁ। ଆମର ଆକ୍ଚୁଆଲି ଭାତ ଡାଲି ସବୁ, ଲାଇନ୍ ବି କଟିଗଲା। ହଉ ହଉ, ଖାଇକି ରେଷ୍ଟ ନେ ପୁଅ, ଖା ଖା ଖା, ବହୁତ ଜୋର ଭୋକ ଲାଗିଲାଣି, ଆଉ ପେସେନ୍ସ ପାଉନି ମୋର। ଅନେଇଛି ଅଛି। ଏ ତାକୁ ଖୁଆଇକି ଆକୁ କେମିତି ଖୁଆଇବୁ? ଦାନ୍ତ ଦେଖେଇ ଦଉଛି ମଝି ମଝିରେ। ଭଲ ଲାଗୁଛି ତତେ?
କେତେ ଭଲ ପାଉଛନ୍ତି ସେ ଖାଉଛି ବୋଲି ଦିଦି ସେ କେମିତି ଅନେଇଛନ୍ତି ସେଇଟା ଦେଖୁଛି ନା ତତେ।
ହଁ, ଖାଉଛି ବୋଲି ଅନୁ ନା, ଖୁଆ ତାଙ୍କୁ ବି ଖୁଆଇ ଦଉଛ। ହଁ, ଇଏ କୁକୁରକୁ ସେ ବି କୁକୁର ନା। ହଁ, ହଉ ହଉ, ଖାଅ ଖାଅ, ଖାଇକି ରେଷ୍ଟ ନେ ଧନ। ଆପଣମାନେ ବିଶ୍ୱାସ କରିବେନି, ଏତେ କାମ ଟେନସନ୍ରେ ମୁଁ ବିଜି ଥିଲି, ମୁଁ ଆକ୍ଚୁଆଲି ମୋ ଧନକୁ ଆଉ ଧ୍ୟାନ ଦେଇପାରିଲିନି। ଆଉ ସେ ଆଜି କିଛି ବି ଖାଇନି, ସେମିତି ଶୋଇଛି। ଜଷ୍ଟ ଏଇନେ ମୁଁ ଏଇନା ପାଣି ଗରମ କଲି, ତ ଭାବିଲି କି ନା ନାଇଁ ବ୍ଲଗ୍ଟା କରିଦେବି ବୋଲି। ସେ ଖାଇବ ଏଇନା, ଭାତ ଜମା ବି ଖାଇନି। ସେ କହୁଛି ମୋତେ ମୋ ପେଟ ଖରାପ ହେଇଯାଇଛି। ମୁଁ ସେଥିପାଇଁ ତାକୁ ଭାତ ଦେବା ପାଇଁ ଜମା ବି କ'ଣ କହିଲ 1% ଇଚ୍ଛା ନାହିଁ। ଦେଖିବା କ'ଣ ହେଉଛି ତା'ର କାଲି ସକାଳୁ। ମୋତେ ଲାଗୁଛି ଠାକୁରଙ୍କ ଦୟାରୁ ସବୁକିଛି ଭଲ ହେଇଯାଉ। ଆଉ କ'ଣ କରିବି, ଲାଇଫ୍ଟା ହିଁ ଖରାପ ହେଇକି ପଡ଼ିଛି, ଆଉ କ'ଣ ବି କହିପାରିବି ମୁଁ ତା। ତଥାପି ଡାକିକି ତାକୁ ମେଡ଼ିସିନ ଖୁଆଇଦିଏ। ମୁଁ ପାଣି ଆକ୍ଚୁଆଲି କରିସାରିଲିଣି ଟୋଟାଲି ଘର ସାରା ପାଣି। ଓହୋ, ପାଣି କଷନେ ଏକ୍ସେସ୍ ପାଣି ହେଇଯାଇଛି ଘର ସାରା। ଆଉ କ'ଣ କହିବି, ଗୋଟେ ମିନିଟ୍ ରୁହନ୍ତୁ, ତାକୁ ମେଡ଼ିସିନ ଖୁଆଇଦେବି, ସେ ଶୋଇବ ନା। ପାଣି ଫାଣି ଢାଳିଗଲା। ଖାଇନୁ? ହଁ ଛୁଆ, ଖାଇଛୁ ନା ଖାଇନୁ? ଆଉ ଗୋଟେ ହାତରେ ମୁଁ କ'ଣ କରିବି? ଆଁ କର, ଆଁ କର, ମେଡ଼ିସିନ ଖାଇଦେ, ମେଡ଼ିସିନ ଖାଇଦେ। ଏ ମେଡ଼ିସିନ ଖା। ଆଁ କର, ଆଁ କର, ଆଁ କର, ମୁଁ ପାଣି ଦଉଛି, ଆଁ କର, ପାଣି ଦଉଛି। ଧନ, ଆଁ କର, ମେଡ଼ିସିନ ଖାଇଦେ, ନ ଭାତ ନ ଖା। ଆରେ କି ଅଜବ ପିଲା ତୁ! ଆରେ ମେଡ଼ିସିନଟା ଖାଉନୁ। ମୋର ଆଣ, ମୋର ଆଣ, ମୋର ଆଣ, ମୋର ଆଣ। ଆରେ ଖାଇଦେ, ଆଁ କର, ଆଁ କର, ଆଁ କର, ମୁଁ ପାଣି ଦଉଛି, ଆଁ କର, ଆଁ କରୁନୁ।
ହଉ, ଉଠୁ ଉଠୁ। ମୁଁ ଖୋଲି ଦେଇଛି, ଖୋଲି ଦେଇଛି ମୁଁ। ମୋ ହାତ ଭଲ ନାହିଁ ଧନ। ଓ ଲୋ ଛୁଆ, ନା ନା, ଦିଦି ଦେହ ଭଲ ନାହିଁ ପରା, ଦେହ ଭଲ ନାହିଁ। ଉଠୁ ଉଠୁ ଉଠୁ, ଆରେ ଉଠୁ, ଦେଖ, ଉଠୁ ଉଠୁ, ଏ ମେଡ଼ିସିନ ଖା, ଖୋଲିକି ଦେଉଛି। ଜଲ୍ଦି ନେଲୁ, ସେ ଛୁଆ ମେଡ଼ିସିନ ଇଏ କଲାଣି। ଦ ଦ ଦ ଦ ଦ, ସେ ଖାଇଦେବ, ଗ୍ୟାସ୍ ଫ୍ୟାସ୍ ସବୁ ଛାଡ଼ିଯିବ ଏକାଥରେ। ନେ, ହଉ, ତୁ ଖାଇକି ଶୋ। ଆଉ କ'ଣ କହିବି କିଛି ବୁଝିପାରୁନି। ଖାଇଦେ, ଖାଇଦେ, ଖାଇକି ପେଟେ ପାଣି ପିଇ। ପେଟ ଭଲ ଲାଗୁଛି? ହଁ ଛୁଆ।
କ'ଣ ହଉଛି?
ସେ ହବ, ଛୋଟ ଛୁଆ। ପେଟ ଭଲ ଲାଗୁଛି? ହଁ।
ସେମିତି ଟିକେ ଟିକେ।
ଆକ୍ଚୁଆଲି ଆଜି ମୁଁ ସକାଳେ ଜାଣିକି ବ୍ଲଗ୍ ବନେଇଲି, କାରଣ ସକାଳୁ ମୁଁ ପୁରା ଶୋଇଛି, ଏପର୍ଯ୍ୟନ୍ତ ବି ଶୋଇଛି। ଆଜି ଟାଇମ୍ ଗୁଡ଼ାଏ ଟାଇମ୍ ହେଇଗଲାଣି, 6ଟା ପାଖାପାଖି ହେଇଯିବ। ଆପଣମାନେ ଦେଖିପାରୁଥିବେ ପୁରା ଅନ୍ଧାର ହେଇଗଲାଣି। ଆଉ ତଥାପି ତାର କାଲି ଭଳିଆ ଦେହ ଭଲ ନାହିଁ। ଦେଖିବା ସେ କେତେବେଳେ ଉଠୁଛି। ତାକୁ କିଛି କହିବାକୁ ଚାହୁଁନି, କାହିଁକି କହିଲ, ସେ ଆଜି ବି କିଛି ଖାଇନି, ଖାଉନି, କିଛି କରୁନି, ଶୋଇଛି ଶୋଇଛି, ସେ ଶୋଇଥାଉ। ସମସ୍ତ ମୁଣ୍ଡ କାଲିଠୁ ପୁରା ଟେନସନ୍, ମାନେ ଭୟଙ୍କର ଟେନସନ୍। ଆଉ ମାମା କୁଆଡ଼େ ଗଲେ, ବାହାରେ ଅଛନ୍ତି। ମୁନି ଉଠୁ, ଉଠିଲା ପରେ ତାକୁ ପଚାରିବା ତା ଦେହ କେମିତି ଅଛି। ମୁଁ ଆଜି ତା ସହିତ ଜମା ବି କଥା ହେଇନି। ହଉ, ଇଆଡ଼େ ଖୋଜିଲା ବେଳକୁ ମାମା ଇଆଡ଼େ ଅଛି। ରହ, ସେ ଶୋଇଛି, ଶୋଇଥାଉ, ରହ। ମାମା, କ'ଣ ଏମିତି ଧପ ଧପ ଦେଖାଯାଉଛି? ନାଇଁ, ଶୋଇଛି ତ, ଦେହ ଭଲ ନାହିଁ। ଉଠୁ କେତେ ଯା, ଧୂପ ଦେଇଦେବ ଯା। ଆମର କ'ଣ କହିଲୁ, ଖୋଜୁଥିଲି କେମିତି କ'ଣ କରିଥିଲି। ମୋ ମନ ଗୋଟେ କାମଟା ଅଛି, ଗୋଟେ ହେଇପାରୁନି। ଖାଇଛି ନା ଖାଇନି?
ତମେ ତ ଖାଉଥିଲ ଦି ଜଣ ଯାକ, ମତେ କ'ଣ ପଚାରୁଛ?
ଖାଇନି ତାହେଲେ ନା?
ଆଉ ଖାଇନି, ସକାଳେ ଯେତିକି ଖାଇଥିଲା ସେତିକି। ଆଉ ଶୋଇଛି ସେତିକି ବେଳୁ, ଖାଇଲା କେତେବେଳେ?
ଏଗୁଡ଼ା କ'ଣ?
ଖାଇନୁ?
ମୁଁ ଆଉ ଖାଇନି ବା।
ଆଉ ସିଏ କେତେବେଳେ ଖାଇଲା?
ଓହୋ, ଶୋଇଥାଉ। କ'ଣ ନିଦ ଭାଙ୍ଗିଲା?
ସେ ଶୋଇଥିଲା, ଉଠି ଯାଇନି, ଖାଇବ ଯାଉନା।
ଏଇ।
ଇଏ ଭଲ ଶୋଇଛି।
ଭଲ ଲାଗୁଛି? ଆଁ, ମେଡ଼ିସିନ ଖାଇଲୁ ସକାଳେ? ଆଁ, ଖାଇବା ପାଇଁ ଠିକ୍ କର ଯା।
ସେ ସେଉ ଗୁଡ଼ାକ କେତେ ଦିନରୁ ଥୁଆ?
ସିଏ ସେଗୁଡ଼ା ଗନ୍ଧେଇବ।
ସେଗୁଡ଼ା ଖାଆନ୍ତାନି।
ସେଗୁଡ଼ା ଗନ୍ଧେଇବ ତାକୁ।
ମତେ ସିନା ଥଣ୍ଡା ହେଇଯାଉଛି, ମୁଁ ଖାଉନି।
ସେଗୁଡ଼ା ଗନ୍ଧେଇବ। ମୁଁ ଜାଣି ଶୁଣି ଆଜି ସକାଳୁ ବ୍ଲଗ୍ କଲିନି। ତୁ ତ ଏମିତି ଗୋଟାଏ ଦିନ ଶୋଇକି ରହିଲୁ, ଆଉ ବ୍ଲଗ୍ କ'ଣ କରିବି? ଆଉ କ'ଣ, ମାମା ତ ଏଠି ବସିଛି। ସେ ଯା, ଖାଇବୁ ଯା। ଓଇ, ଯା ଖାଇବୁ ଯା ଯା। ଭଲ ଲାଗୁଛି ମୁଣ୍ଡ ଫୁଣ୍ଡ ସବୁ, ଦେହ ଫେହ ଭଲ ଲାଗୁଛି?
ଟିକେ ଭଲ ଲାଗୁଛି।
ଚାଲ ଖାଇବୁ ଚାଲ। ମୁଁ ତ ଖାଇନି, ମୋ ଦେହ ବି ଭଲ ନାହିଁ।
ଆଉ କାଲି ଏମିତି ହେଲା, ମୁଁ ପୁରା ଡରିଗଲି।
ମୁଁ ତ ଡରିକି ଛାନିଆ ହେଇଗଲି, ତୁ କ'ଣ ଡରିବୁ? ସେ ମୁଁ ମୁଣ୍ଡ ଖରାପ ହେଇଗଲା ଏମିତି, ମୁଁ ଡରିକି ଛାନିଆ ହେଇଗଲି।
ପୁରା ଡରିଗଲି ପୁରା, କ'ଣ ହବ ଭାବି।
ଆରେ ଠାକୁର ନା ମାମା, ଠାକୁର ଯୋଉଠି ଥାଆନ୍ତି ସେଠି କାହାର କିଛି ହବନି ହେଲା। କିଏ ଦେଖେ, ମନେ ରଖିଥା, ଯିଏ ଯଦି ଆମ ପାଇଁ ଅମଙ୍ଗଳ କରୁଛି କିମ୍ବା ବି ଆମ ପାଇଁ ଯଦି କିଏ ଗୋଟେ ଅମଙ୍ଗଳ କରୁଛି, ସେ କ'ଣ ଦିନେ ନା ଦିନେ ସେଇ ଗାତରେ ପଡ଼ିବିନି? ଯାହା ପାଇଁ ଗାତ ଖୋଳିବା, ସେଇ ଗାତରେ ଦିନେ ନା ଦିନେ ଆମେ ନିଜେ ବି ପଡ଼ିବା। ଯାହା ପାଇଁ ଗାତ ଖୋଳିବା, ଦିନେ ଦିନେ ସେଇ ଗାତରେ ବି ନିଜେ ନା ଦିନେ ନା ଦିନେ ପଡ଼ିବାଟା ଥୁଆ। ଏଇଟା ଉପର ବାଲା ଦେଖିଛି।
କାଲି ଏତେ ଜୋର ସେ ପେଟଟାକୁ ଚିପିଦେଲା ମୁଁ।
କିଏ ଚିପିଲା?
ସେ ଡକ୍ଟର ଚେକ୍ କରୁଥିଲା ପରା, ସେ କ'ଣ ଜାଣିପାରିଲା ପ୍ରେଗନେଣ୍ଟ ଅଛି ବୋଲି? ଜାଣିପାରିଲାନି। ଛୋଟ ତୋର ଆକ୍ଚୁଆଲି ଛୋଟ ପେଟଟା, ସେଥିପାଇଁ।
ଆଉ ମୁଁ ତାକୁ ସିଏ କ'ଣ କହିଲା, ମତେ ପଚାରିଲା କ'ଣ ଖାଇଛ? ମୁଁ କହିଲି ମୁଁ ରାତିରେ ଖାଇଥିଲି, ଯାହା ଖାଇଥିଲି କହିଲି। କହିଲା ରାତିରେ ଖାଇଥିଲ, ସକାଳୁ ତମର କ'ଣ ଏତେ ଜୋର ପେଟ ଫୁଲି ଯାଇଛି? ଇନି ମତେ କହିଲା। ମୁଁ କହିଲି ପେଟ ଫୁଲି ଯାଇଛି, ମୁଁ ତ କଥା କହିପାରୁନି ତାକୁ, ଆଉ କ'ଣ କହିବି?
ତା ଛାଡ଼େ ସେ କଥା, ସେ ଯାହା ହେଲା ହେଲା। ଆସ ଖାଇବା, ଭୋକ ଲାଗିଲାଣି ମୋତେ। ଆକ୍ଚୁଆଲି ମୁଁ ଜଷ୍ଟ ଏଇନା ମାର୍କେଟ ଯାଇଥିଲି, କାରଣ ଏମାନେ କିଛି ଖାଇନାହାନ୍ତି। ଭଲ ଭଲ ଲାଗୁଛି କି କେଜିଆ ଜିନିଷ ଦେଖିଲୁ।
ଖା ଯେତେ ଖା, ଭଲ ଲାଗୁଛି ଟିକେ? ହଁ, ଛାଡ଼, ଆଉ କ'ଣ କହିବି। ଆଉ ଗୋଟେ କଥା, କେତେ ମାନେ କ'ଣ କହୁଛି କହିଲୁ, ଆମର ସାତ ମଙ୍ଗଳା କେବେ ହବ ମାନେ ଜାଣିଛୁ? 7 ମାସ କେବେଠୁ ଚାଲିବ?
26 ତାରିଖ।
ଆମର ଫାଇନାଲି 7 ମାସ ଚାଲିବ ବେବିକି, ଯିଏକି ମାନେ ପୁଅ କି ଝିଅ ତ ମୁଁ ଜାଣିନି, ମୁଁ ଜାଣିଛି ଝିଅଟା ବୋଲି। ଆଉ ମୁଁ ଜାଣିଛି ଝିଅଟା ବୋଲି କନଫର୍ମ, କାରଣ ସେ ଉତ୍ପାତିଆ ଛୁଆ କେବଳ ମୋର ହେଇଥିବ, ଝିଅଟା ହିଁ ହେଇଥିବ। ଉତ୍ପାତିଆ ମାନେ ଝିଅ, ମନେ ରଖିଥା, ପୁଅମାନେ ଏମିତି ଉତ୍ପାତ ହୁଅନ୍ତିନି। ଦେଖିଲୁ? ହଉ, ଆଉ ତମେମାନେ ଖାଇଦିଅ ଶାନ୍ତିରେ ଟିକେ। ଆକ୍ଚୁଆଲି ସିରିୟସଲି ମୋ ଦାଗଟା ଗଲାନି। ଆଉ ଛାଡ଼, ଆକ୍ସିଡେଣ୍ଟ ହେଇଛି। ଆଉ ବହୁତ ଶୀଘ୍ର ମୋ ଘରକୁ ଆଉ ଗୋଟେ ଗିଫ୍ଟ ଆସିବାକୁ ଯାଉଛି, ବହୁତ ଶୀଘ୍ର, ମାତ୍ର 5-6 ଦିନ ଭିତରେ ମୁଁ ଆଣିବି। 5-6 ଦିନ, ଆଜି କେତେ ତାରିଖ? 19 ତାରିଖ। 10 ଦିନ ଭିତରେ ନେଇ ଆସିବି। 10 ଦିନ ନା, 8 ଦିନ, 9 ଦିନ, 8 ଦିନ, 9 ଦିନ ଭିତରେ ନେଇ ଆସିବି। ଆଉ କିଛି କହିବିନି, ସେମାନେ ଖାଆନ୍ତୁ, ଏନ୍ଜୟ କରନ୍ତୁ। କାଲି ମାନେ ବହୁତ ଏନ୍ଜୟ କରିଦେଇଛୁ ଆମେ ମେଡ଼ିକାଲରେ ବୁଲି ବୁଲି, ତମେମାନେ ବି ଏନ୍ଜୟ କର। ହଉ, ଆକ୍ଚୁଆଲି ଏବେ ଆମେ ଖାଇବା ପାଇଁ ବାହାରୁଛୁ। ଆଉ ଆପଣମାନେ ତ ଜାଣିଥିବେ, ଆକ୍ଚୁଆଲି ଆଜି ମୁଁ ଜମା ବ୍ଲଗ୍ ବନେଇନି, ଏଥିପାଇଁ ବନେଇନି କି ମୁନି ଦେହ ଭଲ ନାହିଁ। ମାମା ଖାଉଛି। ମୁନି ଭଲ ଲାଗୁଛି କି? ବାପରେ, ମତେ ତ କୋଉଦିନ ଖୁଆ ନାହିଁ। ତାକୁ କାହିଁ ଧରୁଛୁ ଦଉନା, ତାକୁ ଛାଡ଼େ, ତାକୁ ଛାଡ଼େ। ହଁ, ଖାଇଦେ, ଖାଇଦିଅ, ଖାଇଦିଅ। ଆଜି କ'ଣ ଆଇଟମ୍ କ'ଣ କୁହ ଟିକେ ଅଡ଼ିଏନ୍ସ ମାନଙ୍କୁ, ଆଇଟମ୍ କ'ଣ?
ଖଟା, ପନିର ତରକାରୀ, ମିକ୍ସ ତରକାରୀ, ଡାଲମା।
ତାପରେ ଏ ଖଟା ମତେ ଲାଗୁଛି 3 ଦିନର। ଆଉ କେତେ ଦିନର?
ଆଜିର।
ଆଜି ମାମା କରିଛି। ଆଉ ଭଲ ଲାଗୁଛି ତତେ? ହଉ।
ଚାଖି।
ହଁ, ରହୁନୁ।
ସେମାନେ ବି ରୁଟି ଖାଉଛନ୍ତି।
ରହୁନୁ, ଏତେ କ'ଣ ଦଉଛୁ ବେ? ଆକ୍ଚୁଆଲି ମୋତେ କ'ଣ କଲ, ସେଦିନ ମୁନି ହାତ ମୋଡ଼ି ଦେଇଥିଲା, ମୋ ହାତ କ'ଣ କଲ ମାନେ ଆଉ କାମ ଦଉନି। ଆଉ କହିବିନି ତୋତେ, କିଛି ବି କହିବିନି ଲୋ ମା, ତୁ ତ ଯା। ହଁ, ହଉ, ଖାଇଦିଅ, ଖାଇଦିଅ, ଆରାମସେ ଖାଇଦିଅ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏମିତି କ'ଣ ଆସୁଛି? ହଁ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ ତ ଦେଖିଥିବେ, କିଛି ଦିନ ହେଲାଣି ମୁଡ୍ ପୁରା ଖରାପ ଥିଲା, ଆଉ ଆଜି ଟିକେ ଠିକ୍ ଅଛି। ଶୀତରେ କାଇଁ ବଇଛୁ ଆସିକି? ସେ ଶୀତରେ ବଇଛି, ଚାଲିପାରୁନା, ଆସିଲୁ କେମିତି?
ମାମା ତାକୁ ଆଣି ଛାଡ଼ିଦେଲେ।
ମୋ ଦେହ ଟିକେ ଭଲ ନାହିଁ।
ନ ଚାଲିଲେ ଡକ୍ଟର ଗାଳି କରୁଛନ୍ତି ବୋଧେ।
ହୁଁ, ଭଲ ଲାଗୁଛି ଟିକେ। ଆଉ ରାତିରେ ତ ଭଲସେ ଶୋଇନଥିବୁ।
କଷ୍ଟରେ ଶୋଉଛି, ମରିଯିବା ପାଇଁ ଇଚ୍ଛା ହଉଛି ନା।
ମଜା। କାଲି କମେଣ୍ଟ ମୋତେ ବହୁତ ଜଣ କରିଛନ୍ତି କି ନା ତମେ ଖାଲି ବେବି ବିଷୟରେ କହୁଛ, ହେଲେ ମୁନି କଥା କହୁନା। ଆକ୍ଚୁଆଲି ସେମିତି କିଛି ନାହିଁ। ମୋ କହିବାର ମିନିଂଟା ହେଲା ମୁନି ଆକ୍ଚୁଆଲି ଠିକ୍ ହେଇଯିବ ହେଲା, ବଟ୍ କ'ଣ କଲେ ଯେମିତି ମାନେ ଟିକେ ଟିକେ ଭୁଲ କରୁଛି ତ ବେବି ପାଇଁ ପ୍ରୋବ୍ଲେମ୍, ସେଥିପାଇଁ ଆମେ ସେ କଥାଟା କହିଲି, ନହେଲେ ନାହିଁ ମୁଁ କହିନଥାନ୍ତି, କାରଣ ଟିକେ ଟିକେ ଭୁଲରେ ସବୁ କିଛି ବର୍ବାଦ ହେଇଯାଏ।
ମୋ ହାତରେ ମୋ ବେବିର ଭବିଷ୍ୟତ ଅଛି।
ଗୋଟେ ସ୍ୱପ୍ନ ଥାଏ ନା, ଗୋଟେ ସ୍ୱପ୍ନଟା ଯଦି କ'ଣ କଲ ଭାଙ୍ଗିଯାଏ ନା, ବହୁତ ମାନେ ବହୁତ ଖରାପ ଲାଗେ। ଆଉ ଲୋକ ତ ଅଛନ୍ତି, ହଜାରେ କଥା କହିବେ। ଆପଣ ଦେଖନ୍ତୁ, ସେ ଚିଙ୍ଗିଡ଼ିକି ଦେଖନ୍ତୁ, ହେଲା ଚିଙ୍ଗିଡ଼ିକି। ପିଉଛି ସେ କୁଣ୍ଢ ଏକ ମୁନି ଏଇଠି ବଇଛି।
ଥଣ୍ଡା ଦିନ ବୋଲି ତା ଭିତରେ ପଶିଲାନି।
ମେଡ଼ିକାଲରେ ଆଉ ଯିବାକୁ ମୋତେ ଇଚ୍ଛା ହଉନି, ଜାଣିଛୁ ନା।
ଆଜି ମେଡିକାଲ ବାଲା ବାରମ୍ବାର ଫୋନ କରୁଛନ୍ତି, ତମେ ଶୁଣୁନ କାହିଁକି?
ହାତର ବର୍ବାଦି। କ'ଣ ଶୁଣୁନି କାହିଁକି?
ରିପୋର୍ଟ ଗୁଡ଼ା ସବୁ ଆସିଛି, ଯାଇକିନା ଦେଖିକି ଡକ୍ଟର ନେଇକି ଆସିବ ପରା।
ଆସିବ ଆଉ।
ଚାରିଥର ଫୋନ କଲେଣି, ତମକୁ ଭଲ ଲାଗୁଛି? ଡକ୍ଟରର ଫୋନ ଆସୁଛି।
ଦେଖ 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 ଦେଖ। ଆରେ କାଲି ଚିଆ କଥା କଥା ହସ ଲାଗୁନି। ଗୋଟେ ସାଙ୍ଗ ଅଛି, ମୁଁ କହୁଛି ତା ବିଷୟରେ। କାଲି ଗୋଟେ ଘରକୁ ଗୋଟେ ସାଙ୍ଗଟା ଆସିଥିଲା ହେଲା, ମାନେ ସିଏ ଏତେ ବଡ଼ ବୋକାଟା ତମେ ଜାଣିନ ହେଲା, ମାନେ କ'ଣ ଆଉ କହିବି ତା ବିଷୟରେ। ଆଉ ମୁଁ ସେଇ ଟାଇମ୍ରେ ଭିଡ଼ିଓ ବନେଇଲିନି, କାରଣ ମୋ ମୁଡ଼ଟା ଟିକେ ଖରାପ ଥିଲା। ଆଉ ବୋକା ମାନେ ମୁଁ କ'ଣ କହିବି କହୁଛି କହିଲ, ତା ୱାଇଫ୍ ବି 3 ମାସ ପ୍ରେଗନେଣ୍ଟ ଅଛି ହେଲା। ବଟ୍ କ'ଣ କହିଲ, ମାନେ କ'ଣ ହୁଏ କ'ଣ ନାହିଁ କିଛି ସେ ଜାଣିନି ହେଲା। ଭକୁଆ ଜାଣିଛ, ଭକୁଆ ସେମିତି। ମୁଁ ବି ତ ଜାଣିନଥିଲି, ତ ମୁଁ ବି ଲାଷ୍ଟକୁ ଶିଖିଲି। ଆଉ ତୁ ବସ୍ତା। ଆଉ କ'ଣ ଆଉ କହିବି, ପାଗଟା ବି ବହୁତ ବଢ଼ିଆ ଦେଇଛି। କେତେ ଦିନ ପରେ ମୁଁ ଆଜି ଏତେ ସକାଳୁ ଉଠିଛି, ନହେଲେ ଉଠେନି ଜମାରୁ। ହଉ ବସ୍ତା ବସ୍ତା। ଆ ପାଖରେ କେତେଟା ଛୁଆ ଦେଖୁଛ ତ? ଛାଡ଼, ପାଣି ଫୁଲ ହେଇଗଲା ତଳେ। ବନ୍ଦ କର। ମୁଁ ଆକ୍ଚୁଆଲି ଯେଉଁ କୁମ୍ଭକର୍ଣ୍ଣ କଥା କହୁଥିଲି ଆପଣଙ୍କର ବ୍ଲଗ୍ରେ, ଏଇ ସେ କୁମ୍ଭକର୍ଣ୍ଣ ହେଲା। ହଁ, ଆକ୍ଚୁଆଲି ଇଏ କ'ଣ କହିଲ, ମାନେ କିଛି ଜାଣିନି। ଆଉ ହଁ, ଆକ୍ଚୁଆଲି ଆପଣମାନେ ତ ଜାଣିଥିବେ, ଯଦି ଏଇ ଟାଇମ୍ରେ ଯଦି କ'ଣ କହିଲ ବେବି ମୁଭମେଣ୍ଟ ନ କଲା ତ ଦେନ୍ ବହୁତ ଟେନସନ୍। ସେଥିପାଇଁ ଠାକୁରଙ୍କ ଦୟାରୁ ସବୁକିଛି ଠିକ୍ଠାକ୍ ଚାଲିଛି। ଆଉ ମୁଁ କାଲି ଟେନସନ୍ ପୁରା ମାନେ କ'ଣ କହିଲ ପୁରା ଫ୍ରି ହେଇଯାଇଛି। ଆଉ ଆପଣମାନଙ୍କୁ ଟ୍ରାଏ କରିବି ଏବେ ଆକ୍ଚୁଆଲି ଯିବି ମୋ ବାଇକ୍ ଦେଖିବା ପାଇଁ, ଆପଣମାନେ ଦେଖିବେ ମୋ ବାଇକ୍ କେମିତି କଣ୍ଡିସନରେ ଅଛି। ଆଉ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା ସମସ୍ତଙ୍କୁ।